ବରଗଡ଼ ରେମତା ପଞ୍ଚାୟତ ନେ 4 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରବାର କେ ନେଇକରି ଝମେଲା। ସଲାସୁତରା ଅଭିଯୋଗ ଆନି ଜିଲ୍ଲାପାଳଙ୍କର ଅଫିସ ଆଗରେ ଗାଁ ଲୋକଙ୍କର ଧାରଣା। ଏବାର ଇଲେକ୍ସନ କେ ବର୍ଜନ କରବାର ଚେତାବନୀ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବିଲେଇ ସଡ୍ଡା ସରପଞ୍ଚ ନିଲାମୀ ଘଟଣା। 12 ଜଣଙ୍କ ନାଁନେ 107 ଧାରା ଲଗାଲା ପ୍ରଶାସନ। ପୁଇଁତଲା ତହସିଲ କୋର୍ଟ ନେ ହେଲେ ହାଜର। ଶାନ୍ତି ଶୃଙ୍ଖଳା ଲାଗି ବଣ୍ଡ ପେପର ନେ କଲେ ଦସ୍ତଖତ। ଘରକେ ଘର ବୁଲି ପ୍ରଚାର କରୁଛନ୍ ପ୍ରାର୍ଥୀ। ସିଆଡ଼େ ନିର୍ବାଚନୀ ଇସ୍ତାହାର ବାହାର କଲା ବିଜେପି। ଦୁର୍ନୀତି ମୁକ୍ତ ସାଙ୍ଗେ ମହିଳା ସଶକ୍ତିକରଣ, ମଣ୍ଡି ବ୍ୟବସ୍ଥା ମଜବୁତ କରବାର କେ ଦେଲା କଥା। ଭୀମସାନେ ପାଠ ପଢୁଛନ୍ ପିଲା, ସମ୍ବଲପୁର ୟୁନିଭର୍ସିଟି ତେ ଦେଉଛନ୍ ପରୀକ୍ଷା। ଠିକନା ସମୟରେ ନା ହଉଛେ ପରୀକ୍ଷା, ନା ବାହାରୁଛେ ରିଜଲ୍ଟ। ପାଠ ପଢ଼ାତି ବନେ ଅସୁବିଧା ହେଉଥିବାର ଛାତ୍ରଛାତ୍ରୀଙ୍କର ଅଭିଯୋଗ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ସରପଞ୍ଚ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ 5 ଜଣ। 4 ଜଣ ନିଜର ନାମାଙ୍କନ ପ୍ରତ୍ୟାହାର କରିନେଲା ଉତାରୁ ଅଲଗା ଜଣଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଗଲେ। ହେଲେ 5 ଜଣ ପ୍ରାର୍ଥୀ ସଲାସୁତରାନେ ଏନ୍ତା କରିଥିବାର ଅଭିଯୋଗ କରି କଲେକ୍ଟର ଅଫିସ ଆଗରେ ଗାଁ ଲୋକଙ୍କର ଧାରଣା। ଏନ୍ତା ଗୋଟେ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ପଞ୍ଚାୟତନେ। ଭୋଟ ଦେବାର ମୌଳିକ ଅଧିକାର କେ କ୍ଷୁଣ୍ଣ କରାଯାଉଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ନାମାଙ୍କନ ଦାଖଲ କରିଥିବାର 5 ଜଣ ପ୍ରାର୍ଥୀ ସଲାସୁତରା କରି 4 ଜଣ ଟଙ୍କା ଲୋଭ ନେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିନେଇଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ସାଡ଼େ ନିଜର ଇଚ୍ଛାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବାର କହିଛନ୍ ଅଲଗା ପ୍ରାର୍ଥୀ। ଆର ଆଡ଼େ ବରଗଡ଼ ଉପଜିଲ୍ଲାପାଳ ଧାରଣା କରିଥିବାର ଗାଁ ଲୋକଙ୍କର ସାଙ୍ଗେ କଥା ହେଲେ ଭିଲ୍ କେନ୍ସି ସମାଧାନ ବାହାରି ନାଇପାରି। ତେବେ ଗାଁ ଲୋକଙ୍କର ନେ ଧାରଣାନୁ ଉଠି ଯାଇଛନ୍। ଘଟଣାକେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସାଙ୍ଗେ ନାଇଁ ନେଲେ ଆଇଲା ଇଲେକ୍ସନ କେ ବର୍ଜନ କରବାର ସାଙ୍ଗେ ଗାଁ ନେ କେନ୍ସି ପୋଷ୍ଟର ଲଗାବାର କେ ନାଇଁ ଦିଅନ୍ ବୋଲିକିରି କହିଛନ୍ ଗାଁ ଲୋକେ।
ଆମର ଗାଁ, ଆମର ରେମତା ପଞ୍ଚାୟତରେ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶେଷ ମୁହୂର୍ତ୍ତରେ ସେମାନେ 4 ଜଣ ୱିଡ୍ର କରିଦେଲେ ଆଉ ତାଙ୍କର ଭିତରୁ ଜଣେକେ ସେମାନେ ସିଲେକ୍ଟେଡ୍ ଅନକଣ୍ଟେଷ୍ଟ ହିସାବରେ ସିଲେକ୍ଟେଡ୍ କରିଦେଲେ। ଯେନ୍ ଇ ଘଟଣାରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆମେ ଅଜ୍ଞ। ଆଉ ଯେତେବେଳେ ଜାଣିଲୁ ଯେ ଏନ୍ତା କରିଛନ୍, ସେତେବେଳେ ଆମେ ଭାବିଲୁ ଯେ ଆମର ଗୋଟେ ମୌଳିକ ଭୋଟ ଦେବାର ଅଧିକାର ଯେନ୍ ଅଛି, ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଇଗଲା, ସେମାନେ ଆମ ଠାରୁ ଛଡ଼େଇ ନେଲେ। ତ ସେଥିର୍ଲାଗି ଆମେ ପୁନର୍ବିଚାର କରବାର ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି ଆଇଛୁ ଯେ।
ଯଦି ସେମାନେ ଅନକଣ୍ଟେଷ୍ଟ କଲେ, ତାଙ୍କର ଦଳୀୟ ଭିତରେ କାହିଁକି ଅନକଣ୍ଟେଷ୍ଟ କରୁଛନ୍? ଗାଁରେ ମିଟିଂ କରିକି ଅନକଣ୍ଟେଷ୍ଟ କରିଦିତେ। ଯଦି ତାଙ୍କର ପାର୍ଟି ପାର୍ଟି ଭିତରେ ବସିକରି ମାନେ ଅନକଣ୍ଟେଷ୍ଟ କରୁଛନ୍, ସେ ଗୋଟେ ବଢ଼ିଆ ଖରାପ ଜିନିଷ। କାହିଁ ହେଲେ ଆମେ ପଢ଼ିଛୁ ଆଉ ଜାଣିଛୁ ଯେ ସରପଞ୍ଚଟା କେନ୍ସି ଦଳୀୟ ନୁହେଁ। ସେ ଏମାନେ ବୋଲୁଛନ୍ ଆମର ଦଳୀୟ ନିଷ୍ପତ୍ତିକେ ସମ୍ମାନ ଦେଇକି ଆମେ ୱିଡ୍ର କଲୁ, ଦଳୀୟ ନିଷ୍ପତ୍ତିକେ ସମ୍ମାନ ଦେଇକି ୱିଡ୍ର କଲୁ ବୋଲୁଛନ୍। ଆମେ ସେଥି କମ୍ପ୍ଲେନ୍ କରବାର୍ ଲାଗି କଲେକ୍ଟର ମ୍ୟାଡ଼ାମକେ ଆଇଛୁ।
ନାଇଁ, କୌଣସି ପ୍ରକାର ଚାପ ନାହିଁ। ମୁଁ କହିଲି ପରେ ଆପଣଙ୍କୁ, ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ଆମେ ଆଜି ଆମର ଯେନ୍ ନିଷ୍ପତ୍ତି ଆମେ ନେଇଛୁ, ଯଦ୍ୱାରା ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇସାରିଛନ୍, ଦ୍ୱାରା ଲୋକଙ୍କ ମନରେ ଗୋଟେ ଅଶାନ୍ତି ରହିଛି ଯେ ଆମର ଗୋଟେ ମୌଳିକ ଅଧିକାର ଥିଲା, ଆମେ ଭୋଟଟେ ଦେଇଥିଲୁ ଆର୍ ଆମର ପ୍ରାର୍ଥୀকে ଆମେ ଚୟନ କରିଥିଲୁ, କିନ୍ତୁ ସେ ଅଧିକାରରୁ ଆମେ ବଞ୍ଚିତ ହେଇଗଲୁ ବୋଲିକିରି ଆଉ ଏ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଅଛି। ଆଉ ସେ ଅସନ୍ତୋଷକେ ଜଣାବାର୍ ଲାଗି ଆସିଛନ୍ ଆଉ ତାଙ୍କର ଅଧିକାରକେ ମାଗବାର୍ ଲାଗି ଆସିଛନ୍।
ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ମୌଳିକ ସୁବିଧା ଲାଗି ତ ଲୋକ ମାନେ ର୍ୟାଲି କରୁଥିଲେ, ଆନ୍ଦୋଳନ କରୁଥିଲେ, ପ୍ରଶାସନିକ ଅଧିକାରୀ ମାନଙ୍କୁ ଘେରୁଥିଲେ। ଇହାଚିନି ମୌଳିକ ଅଧିକାର ବି ଛିନି ନେଲା ବାଗିର କଥା ଉଠୁଛେ। ଯଦି ପ୍ରାର୍ଥୀ ପତ୍ର ଦାଖଲ କରା ହେଇଥିଲା, ଇହାଚିନି କାଁ ହେଲା ଯେ ନାମାଙ୍କନ ହଟୁଛନ୍? ଇନେ ରେମତା ଗାଁ ଲୋକଙ୍କର ଗୁଟେ ଦାବି, ଫିର ଥରେ ନାମାଙ୍କନ ପତ୍ର ଦିଆ ହଉ, କାଁଜେ କି ଭୋଟ ଦେବାର ଅଧିକାର ସମକର ଅଛି ଏଠାନେ।
ହଁ ଇତିଶ୍ରୀ, ତାଙ୍କର ଦାବି ରହିଲା ଯେ ଆମର ମୌଳିକ ଅଧିକାର ଛଡ଼ା ଯାଉଛି। ଯେନ୍ ପ୍ରାର୍ଥୀମାନେ ହେଇଥିଲେ ସେମାନେ ନାମାଙ୍କନ କାହିଁକି ୱିଡ୍ର କଲେ ବୋଲି ସେମାନେ ପ୍ରଶାସନকে ଚେତେଇଥିଲେ। କିନ୍ତୁ ପ୍ରଶାସନ ତରଫରୁ ଯାହା ଅତିରିକ୍ତ ଜିଲ୍ଲାପାଳ ଆସିଲେ, ସେମାନେ କହିଲେ ଯେ ଆମ ପାଖରେ କିଛି ନାହିଁ, ଏ ସଂସ୍ଥା ଆଉ ଯେଉଁ ବ୍ୟବସ୍ଥା ଅଛି ସେଥିରେ ଆମେ କିଛି କରିପାରିବୁ ନାହିଁ। ତ ଗ୍ରାମବାସୀମାନେ ତାଙ୍କର ଯେଉଁ ମତ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ପ୍ରଶାସନକୁ ଯେ ଆମ ଅଞ୍ଚଳରେ, ଆମ ରେମତା ପଞ୍ଚାୟତରେ ଆମେ କୌଣସି ଭୋଟ ହେଇଦେବୁନି ଏବଂ କୌଣସି ପ୍ରାର୍ଥୀର ପୋଷ୍ଟର ବି ଲାଗିଦେବୁନି। ଏମିତିକି ଯେଉଁ ସରପଞ୍ଚ ବିଜୟୀ ହେଇଛି, ତାହାକି ଆମେ ତାମାନେ ସରପଞ୍ଚ ଯେନ୍ ଗ୍ରାମ ପଞ୍ଚାୟତ ଅଫିସକେ ଯେତେବେଳେ ଆସବା ସେତେବେଳେ ବସି ନାଇଁ ଦେଉ ଆମେ ବୋଲିକି ସେମାନେ ଚେତାବନୀ ଦେଇଛନ୍। ଆଉ ଜିଲ୍ଲା ପରିଷଦର ଯେନ୍ ଉଠିଛନ୍ ସେମାନଙ୍କୁ ଆମେ ଭୋଟ ବି ନାଇଁ ଦେଉ। ଆର୍ ଆଗାମୀ ଦିନରେ ତାକେ ନେଇକରି ଆମେ ଗାଁରେ ଆର୍ ଗୋଟେ ମିଟିଂ କରମୁ, ତାରପରେ ନିଷ୍ପତ୍ତି ନେମୁ ଯେ ଭୋଟ ଦିନେ ସେମାନେ କାଣା କରବେ ନାଇଁ କରବେ। ତ ଆକ୍ଚୁଆଲି ଗ୍ରାମବାସୀମାନଙ୍କର ତାଙ୍କର ଯେନ୍ ଦାବିଟା ଥିଲା ଯଥାର୍ଥ ଥିଲା ଯେ ଯିଏ ବି ଜିତୁ, କିନ୍ତୁ ଇଲେକ୍ସନ ହଉ, ଆମର ଭୋଟ ଆମେ ସାବ୍ୟସ୍ତ କରୁ ଆର୍ ଯିଏ ଜିତୁ, ସେମାନଙ୍କର ପ୍ରାର୍ଥୀକେ ନେଇକରି କିଛି ନାଇଁ ଥାଇ, ଲେକିନ୍ ଭୋଟ ହେବାର୍ ଲାଗି ସେମାନେ ଦାବି କରୁଥିଲେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ତରଫରୁ ସେ ପୁରା ଏଡିଏମ୍ ତାଙ୍କୁ ସୂଚନା ଦେଲେ ଯେ ଆମର ହାତେ କିଛି ନୁହଁ, ଯେହେତୁ ଯେନ୍ମାନେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିଲେ ସେମାନେ ନିଜେ ସ୍ୱଇଚ୍ଛାରେ ୱିଡ୍ର କରିଛନ୍। ତ ଏଇଟାକେ ନେଇକରି ଇହାନି ବିବାଦଟା ବଢ଼ି ଯାଇଛେ ଆର୍ ଲୋକଙ୍କର ଭିତରେ ଗୋଟେ ରୋଷ ରହିଛେ। ଜିଲ୍ଲା ପ୍ରଶାସନକେ ସେମାନେ ଆସିଥିଲେ, ପ୍ରାୟ 4 ଘଣ୍ଟା ତକ ଘେରାଉ କରିକି ରଖିଥିଲେ, ଧାରଣା ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି କିଛି ନାଇଁ ପାଇଲେ। ଲାଷ୍ଟରେ ସେମାନେ ଯାଇଛନ୍ ଏବଂ ଆଜି ୟା କାଲି ଫେର ମିଟିଂ କରିକିରି ଆଗାମୀ ନିଷ୍ପତ୍ତି ନେବେ ସେମାନେ ଯେ ପଞ୍ଚାୟତ ନିର୍ବାଚନକେ ସେମାନେ ଅଂଶଗ୍ରହଣ କରିବେ କି ନାଇଁ କରିବେ। କିନ୍ତୁ ସେମାନେ ଗୋଟେ ଜିନିଷ ସ୍ପଷ୍ଟ ହିସାବରେ କହିଛନ୍ ଯେ ଜିଲ୍ଲା ପରିଷଦର କେନ୍ସି ଦଳୀୟ ପ୍ରାର୍ଥୀର ବ୍ୟାନର ପୋଷ୍ଟର ଆମ ଗାଁ ପଞ୍ଚାୟତରେ ଆମେ ଲାଗି ନାଇଁ ଦଉଁ, ଆର୍ ଭୋଟ ଦେଲା ବେଲକେ ବି ସେମାନେ ବାରଣ କରିବେ, ଆର୍ ସରପଞ୍ଚ ଯାଏ ଯିଏ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଇଛି ତାହାକେ ଆମେ ଗ୍ରାମ ପଞ୍ଚାୟତ ଅଫିସରେ ବସି ବି ନାଇଁ ଦେଉ ବୋଲି ସେମାନେ ଚେତାବନୀ ଦେଇଛନ୍।
ଆଚ୍ଛା ଦୀପକ, ଏଠାନେ ଆମେ ଦେଖବାର କେ ମିଲୁଛେ କି ନାମାଙ୍କନ ପ୍ରକ୍ରିୟା ବି ସରିଗଲା, ନାମାଙ୍କନ ପ୍ରତ୍ୟାହାର ପ୍ରକ୍ରିୟା ବି ସରିଗଲା, ଇହାଚିନି ଆର ସମୟ ନାଇନ ବେଲେ ପ୍ରଶାସନ ଅଧିକାରୀଙ୍କର କାଣା ଆପଣଙ୍କର ପ୍ରତିକ୍ରିୟା ଅଛି କି ତାର ମଝାମଝି କିଛି ଗୋଟେ ସମାଧାନ ବାହାରି ପାରବା?
ଇତିଶ୍ରୀ। ନାଇଁ, ଯାହା ଆମେ ନିର୍ବାଚନ ଅଧିକାରୀ ଡିପିଓ ସାଙ୍ଗେ ବି କଥା ଲାଗିଥିଲୁ, ତ ଏଇଟା କିଛି ଯେନ୍ ସିଷ୍ଟମ ଅଛି ଆର୍ ସମ୍ବିଧାନର ଆମର ଯେନ୍ ସିଷ୍ଟମରେ ସେମାନେ କିଛି ନାଇଁ କରିପାରନ୍। ତ ଯେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଇଛି ତାହାକେ ସେମାନେ ଘୋଷଣା କରିସାରିଲାଣି ସେ ଜିତି ସାରିଲାନ ବୋଲିକିରି। ତ ଏଥିରେ ସେମାନଙ୍କର ହାତେ ଆର୍ କିଛି ନାଇନ। ଏଇଟା ଯାହା ଗ୍ରାମବାସୀ ମାନେ କିଛି ଯଦି କରିବେ, ଭୋଟ କି ବର୍ଜନ କରିବେ କି କାଣା କରିବେ, ସେଟା ନିଷ୍ପତ୍ତି ତାକରେ, କିନ୍ତୁ ପ୍ରଶାସନ ତରଫରୁ କିଛି ନାଇଁ କରାଯାଇପାରେ। ସେମାନେ ପୁରା ହାତଣା କହି ନେଇଛନ୍ ଯେ ଆମର ଦ୍ୱାରା କିଛି ନାଇଁ ହେଇପାରେ ବୋଲିକିରି, ସମ୍ବିଧାନରେ ଏଇ ବ୍ୟବସ୍ଥା କିଛି ନାଇଁ ବୋଲିକିରି। ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ଯଦିଓ ପ୍ରଶାସନିକ ଅଧିକାରୀ ଇନେ ମନା କରିଦଉଛନ୍ କି ହାଚିନି ଆମର ପାସେ କିଛି ବି କରବାର ଲାଗି ଆମର ପାଖେ କ୍ଷମତା ନେନ, ସିଆଡ଼େ ଗାଁ ଲୋକ କାଣା ପଦକ୍ଷେପ ନେଉଛନ୍ ସେଟା ଦେଖବାର କି ବାକି ରହିଲା। ଆମ ଅଲଗା ଖବର କେ ବହୁତ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ବିଲେଇସଡ୍ଡା ସରପଞ୍ଚ ନିଲାମୀ ଘଟଣା, 12 ଜଣଙ୍କ ନାଁନେ 107 ଧାରା ଲଗାଲା ପ୍ରଶାସନ। ଆଜ 12 ଜଣଙ୍କୁ ପଇଁତଲା ତହସିଲ କୋର୍ଟନେ ହାଜର ହେବାର ଲାଗି ନୋଟିସ୍ କରାହେଇଥିଲା। ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆଙ୍କର ସାଙ୍ଗେ 12 ଜଣ ଆଜ ତହସିଲ କୋର୍ଟନେ ହାଜର ହେଇଥିଲେ। ଗାଁନେ ଶାନ୍ତି ଶୃଙ୍ଖଳା ରକ୍ଷା କରବା ଲାଗି ବଣ୍ଡ ପେପରନେ ଦସ୍ତଖତ କରାହେଇଛେ। ପଇଁତଲା ବ୍ଲକ ବିଲେସଡ୍ଡା ପଞ୍ଚାୟତ ଅଣ୍ଡରନେ ଥିବାର 3 ଗାଁର ମୁର୍ବିଙ୍କର ଗୋଟେ ମିଟିଂନେ ସରପଞ୍ଚ ପଦ ନିଲାମ ହେଇଥିବାର ଅଭିଯୋଗ ହେଇଥିଲା। ମିଟିଂନେ 4 ଜଣ ଆଶାୟୀଙ୍କର ଭିତରୁ ସେ 44,000 ଟଙ୍କା ଦେବାରକେ ଘୋଷଣା କଲା ଉତାରୁ ତାହାଙ୍କୁ ଇ ପଦ ଲାଗି ବଛା ଯାଇଥିଲା ବୋଲିକିରି ସୁଶାନ୍ତ କହିଛନ୍।
ନିଲାମ ସେମିତି କିଛି ହେଇନାହିଁ। ଗାଁରେ ସେଇଟା ମିଟିଂ ହେଇଥିଲା, ମାନେ ସବୁ ଗାଁରେ ତ ମିଟିଂ ହେଉଛି ଇଲେକ୍ସନକୁ ନେଇକି, ସେମିତି ଗୋଟେ ମିଟିଂ ହେଇଥିଲା। ଆଉ ମିଟିଂରେ ମାନେ ଆମେ ଖୁସିରେ କିଛି ଦେବା ଥୁଇବାର ମାନେ ଏଇଟା କରିଥିଲୁ, ମାନେ ପ୍ରତିଶ୍ରୁତି ଦେଇଥିଲୁ ସେଟା ଲୋକଙ୍କୁ। କିନ୍ତୁ ଏବେ ତ ସେ ସବୁ ଜିନିଷ ଆଉ ହେଇନାହିଁ, ଆଉ ନିଲାମୀ କିଛି କି ସେମିତି ଜିନିଷ କିଛି ହେଇନାହିଁ। ଆମକୁ ଗୋଟେ 107 ଲାଗୁ ହେଇଥିଲା, ଆଉ ସେଥିପାଇଁ ଆଜି ଆମେ ତହସିଲକୁ ଆସିଛୁ ଆଉ ଆଟେଣ୍ଡ କରିଛୁ ଆଜି ଡେଟ୍ଟା।
ବଣ୍ଡ ପେପରରେ ସାଇନ୍ କଲେ?
ହଁ, ବଣ୍ଡ ପେପରରେ ସାଇନ୍ କରିଛୁ। ଆଉ ସେମିତି କିଛି ଅପ୍ରୀତିକର ଜିନିଷ ହେବ ନାହିଁ। ଆମେ ଯେଉଁଟା ପ୍ରଶାସନର ରୁଲ୍ ରେଗୁଲେସନ୍ ଅଛି, କୋଭିଡ଼ ନିୟମକୁ ମାନିକିରି ଆମେ ଆଗକୁ ଇଲେକ୍ସନ୍ ଲଢ଼ିବୁ, ଆଉ ଯେମିତି ନିର୍ବାଚନ ହୁଏ ସେମିତି ଗାଇଡ଼ଲାଇନ୍ ମାନିକି ଆମେ ନିର୍ବାଚନ ଲଢ଼ିବୁ।
ନାଇଁ, ଟଙ୍କା କିଛି ଏନ୍ତା ଡାକିନି। ସେମାନେ ମିଟିଂ ଡାକିଥିଲେ ଆର୍ ଇଲେକ୍ସନ ଜାଗାରେ ସିଲେକ୍ସନ କରିଦେମା ବୋଲିକିରି କଥା ହେଇଥିଲେ, ଆଉ ଯେ ଭଲ କ୍ୟାଣ୍ଡିଡେଟ୍ ତାହାକେ ସିଲେକ୍ସନ କରିଦେମା ବୋଲିକିରି କହିଥିଲେ। ତାପରେ ଯଦି ଆମେ ସିଲେକ୍ସନ କରମୁ ସମ୍ମତି କ୍ରମେ ବୋଲେ ଆପଣମାନେ ରାଜି କାଁ ବୋଲି କହିଥିଲେ, ଆମେ ସମସ୍ତେ ରାଜି ହେଇଥିଲୁ। ନାଇଁ, ସରକାରଙ୍କ ନିୟମ ଅନୁସାରେ 2 ଲକ୍ଷ ଟଙ୍କା ଭିତରେ ଗୋଟେ ସରପଞ୍ଚଟେ ଖର୍ଚ୍ଚା କରିପାରବା। ସେଥିରୁ ମୁଇଁ 44,000 ଟଙ୍କା ଯଦି ମୁଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେମି ବୋଲେ 44,000 ଟଙ୍କା ଦେମି ବୋଲିକିରି ସେ କହିଥିଲେ।
ଇହାଦେ ଚାଲିଛେ ପଞ୍ଚାୟତ ଇଲେକ୍ସନର ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ଘର ଘର ବୁଲି ପ୍ରାର୍ଥୀ ଭୋଟ ମାଗୁଛନ୍। ତେବେ ଆଏଜ ଆମେ ଆପଣଙ୍କୁ ଦେଖାମୁ କୁଆରମୁଣ୍ଡା ଖ ଜିଲ୍ଲା ପରିଷଦ ଅଞ୍ଚଳରେ କେନ୍ତା ଚାଲିଛେ ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର। ଏଠାନେ ବିଜେଡି ଆର୍ ବିଜେପି ଦୁହି ପ୍ରାର୍ଥୀ ସକାଳୁ ସକାଳୁ ମୂଲ କରିଦେଇଥିଲେ ପ୍ରଚାର। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁଜୁର ରାମପୁର ଗାଁନେ ପ୍ରଚାର କରୁଥିଲେ। ତେବେ ଅଞ୍ଚଳରେ ବଡ଼ା ଦିନୁ ବିଜଲି, ପାଏନ୍, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ମେତାର ବହୁତ ଅସୁବିଧା ରହିছে। ଠିକ୍ ସେନ୍ତା ବିଜେପି ପ୍ରାର୍ଥୀ ବାନ୍ଧନା ବେକ୍ ଭିଲ୍ ନିଜର ସମର୍ଥକର ସାଙ୍ଗେ କୁମଝରିଆ ଅଞ୍ଚଳରେ କରୁଛନ୍ ପ୍ରଚାର। ଘର ଘର ବୁଲି ସେ ଲୋକକୁ ଭୋଟ ମାଗୁଛନ୍। ତେବେ ବାନ୍ଧନା ବେକ୍ ତିନି ତିନି ଥର ସରପଞ୍ଚ ଆର୍ ଥରେ ସମିତି ସଭ୍ୟ ହେଇଥିବାନୁ ସେ ଏଥର ବି ଜିଲ୍ଲା ପରିଷଦ ଦଖଲ କରିବେ ବୋଲିକିରି କହିଛନ୍।
ହଁ, ଅସୁବିଧା ତ ଟିକେ ରହିବ, ଯେହେତୁ ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ଟିକେ ଅସୁବିଧା ରହୁଛି। ଆଉ ଏ ଅସୁବିଧାଟା ନିଶ୍ଚୟ ମୁଁ ଆଗକୁ ମୁଁ ନିଶ୍ଚୟ ଏ ପାଇଁ ଲଢ଼ିବି। ଆଉ ତା'ର ସମସ୍ୟା ଏଇ ଯେଉଁ ଅନଲାଇନ୍ କ୍ଲାସ୍ ହଉ କି ନେଟୱାର୍କର ସମସ୍ୟାଟା ନିଶ୍ଚୟ ମୁଁ ବୁଝିବି।
ସେ ତାର୍ ଲାଗି ଲୋକମାନକେ ସଚେତନ ଯୋଗାବାର ଅଛି ଯେ ମୋଦି କାଣା କରୁଛେ ଆଉ କାଣା କରବା ଆଉ ଆମର୍ ଲାଗି କାଣା କରୁଛେ, ହେଟା ବୁଝେଇକିରି ତାର୍ ଲାଗି ଲୋକମାନଠି ମୁଇଁ ଘର ଘର ଯାଇକିରି ଭୋଟ ମାଗୁଛେ ଆଉ ସହଯୋଗ କରୁଛେ। ଆଉ ସେମାନେ ଫେର୍ ସହଯୋଗ କରବ ଯେ କି ଆଗ ଇଲେକ୍ସନ୍ ବେଲେ ଆମର ଏରିଆରେ ଯେମିତି କିଛି ସୁବିଧା ଅସୁବିଧାରେ ମାନେ ସମ୍ମୁଖୀନ ନି ହେବେ, ସେ ବୋଲେ ସହଯୋଗ ଇଏ କରୁଛୁ।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମର ନେଟୱାର୍କ। ନେଟୱାର୍କ ଥିଲେ ଆମେ କିଛି ବି କରିପାରିବା, କିନ୍ତୁ ଆମ ପାଖରେ ତ ନେଟୱାର୍କ ହିଁ ନାହିଁ। କେତେ ଛୁଆ ପିଲା ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କେଉଁମାନେ ଗଛରେ ଚଢ଼ିକି କରୁଛନ୍ତି ତ କେଉଁମାନେ ପାହାଡ଼ ପର୍ବତ ସିଆଡ଼େ ଯାଇକି କ୍ଲାସ୍ କରୁଛନ୍ତି। ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି।
ଫାଟିଗଲା ଗ୍ୟାସ୍ ଟାକି ଜଣଙ୍କର ଜୀବନ ଯାଇଥିଲା ବେଳେ 3 ଜଣ ଆହତ ହେଇଛନ୍। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ରଘୁନାଥପାଲି ସ୍ପଞ୍ଜ ଆଇରନ୍ କାରଖାନାନେ ଏନ୍ତା ବିସ୍ଫୋରଣ ହେଇଛେ। ୱେଲ୍ଡିଂ ଗ୍ୟାସ୍ ଟାକି ଫାଟିକରି ଘଟଣା ଜାଗାନେ ଜଣେ ସିକ୍ୟୁରିଟି ଗାର୍ଡଙ୍କର ଜୀବନ ଯାଇଛେ। ବିସ୍ଫୋରଣରେ ସିରିୟସ୍ ଜଣକୁ ବୁର୍ଲା ପଠା ହେଇଛେ। ତେବେ କେନ୍ତା এই ବିସ୍ଫୋରଣ ହେଲା ତାର କାରଣ ଜଣା ନୁହେଁ ପଡ଼େ।
ମୋତେ 5ଟା 10 ବେଳକୁ ଫୋନ୍ ଗଲା କି ତୁମ ଭାଇ ଆକ୍ସିଡେଣ୍ଟ ହେଇଛନ୍ତି। ତ ମୁଁ ଆସିକି ଦେଖିଲା ବେଳକୁ ସେ ଆଉ ନଥିଲେ, ଡେଥ୍ ହେଇଯାଇଛନ୍ତି।
ହେଲେ କ'ଣ ବୋଲି ଶୁଣିଥିଲେ?
ସେମିତି ଖାଲି କହିଲେ। ତାପରେ ଆସିକି ଏଠି ଇନକ୍ୱାରି କଲା ବେଳକୁ ସେମାନେ କହୁଛନ୍ତି କି ସେଠି ଡ୍ୟୁଟି କରିଥିଲେ ଆଉ ଗ୍ୟାସ୍ ନା କ'ଣ ବ୍ଲାଷ୍ଟ ହେଇଗଲା, ତାପରେ ସେଥିପାଇଁ ସେମିତି ହେଇଛନ୍ତି କହିଲେ।
ଆପଣଙ୍କ ଭାଇ କେଉଁ ଡିପାର୍ଟମେଣ୍ଟ କାମ?
ସେ G4Sରେ ସିକ୍ୟୁରିଟି ଥିଲେ ଆଉ G4S ଥ୍ରୋରୁ ସେ ମାନେ ଡ୍ୟୁଟିରେ ଥିଲେ ଜୟ ହନୁମାନ ଗୋଟେ କମ୍ପାନୀରେ। ଆକ୍ଚୁଆଲି ତାଙ୍କର ଗୋଟେ ହିଁ ପୁଅ ଥିଲେ ଆଉ ଘରେ ରୋଜଗାର କରିବା ପାଇଁ କେହି ନାହିଁ। ବାପା ମା' ଅଛନ୍ତି, ଚାରିଟା ଭଉଣୀରୁ ଦୁଇଟା ବାହା ହେଇଛନ୍ତି ଆଉ ଦୁଇଟା ଘରେ ଅଛନ୍ତି। ମାନେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଘରର ମାନେ ରୋଜଗାରିଆ ହେଉଛନ୍ତି ସିଏ ଏକୁଟିଆ। ଯାହା କିଛି କମ୍ପାନୀ ସାହାଯ୍ୟ କରିବ ଭଲ ହେବ ବୋଲି ମୁଁ ଭାବୁଛି।
ରାଜ୍ୟ କମିছে ପଜିଟିଭ ସଂଖ୍ୟା। ଗଲାକାଲି 7000 ଉପରେ ସଂକ୍ରମଣ ଥିଲାବେଳେ 24 ଘଣ୍ଟା ଭିତରେ 5901 କରୋନା ପଜିଟିଭ ବାହାରିଛନ୍। ଏମାନଙ୍କ ଭିତରୁ କ୍ୱାରେଣ୍ଟିନ୍ରୁ 3419, ଲୋକାଲ କେସ୍ ରହିଛେ 2800, 2482। ତାର ଭିତରେ 18 ବଛରନୁ କମ୍ ବୟସର 739 ବାହାରିଛନ୍। ସୁନ୍ଦରଗଡ଼ ଜିଲ୍ଲାନୁ 545, ବରଗଡ଼ନୁ 102, ବଲାଙ୍ଗୀରରୁ 184, ବୌଦ୍ଧନୁ 78, ଦେବଗଡ଼ନୁ 89, ଝାରସୁଗୁଡ଼ା ଜିଲ୍ଲାନୁ 63, କଳାହାଣ୍ଡିନୁ 168, ନୂଆପଡ଼ାନୁ 189, ସମ୍ବଲପୁରନୁ 138, ସୋନପୁରନୁ 86 ପଜିଟିଭ ବାହାରିଥିବାର ସୂଚନା ରହିଛି। ଏଥିର ସାଙ୍ଗେ ରାଜ୍ୟ ମୋଟ ପଜିଟିଭ ସଂଖ୍ୟା 12,31,169କେ ବଢ଼ିଛି। ରାଜ୍ୟ ଆର୍ 8 ଜଣ କରୋନା ପଜିଟିଭଙ୍କର ଜୀବନ ଯାଇଛେ। ଏଥିର ସାଙ୍ଗେ ରାଜ୍ୟ କରୋନା ଥି ମୃତ୍ୟୁ ସଂଖ୍ୟା 8550କେ ବଢ଼ିଛି। କରୋନାର ଆର୍ ଗୋଟିଏ ଭାରିଏଣ୍ଟ, ଡେନମାର୍କର ଓମିକ୍ରନ୍ର ଆର୍ ଗୋଟିଏ ନୂଆ ଭାରିଏଣ୍ଟ ବାହାରିଛେ। ଇତାର ନାଁ BA.2 ରଖାହେଇଛେ। ଡେନମାର୍କନେ ଦେଖାଦେଇଥିବା କୋଭିଡ ସଂକ୍ରମଣର ପାଖାପାଖି 98% ଠାନେ ନୂଆ ଭାରିଏଣ୍ଟ ଦେଖାଦେଇଛେ। ଓମିକ୍ରନ୍ ଭାରିଏଣ୍ଟନୁ ଏଟା ଜହ ସଂକ୍ରାମକ ବୋଲିକରି ଜଣାପଡ଼ିছে। ଓମିକ୍ରନ୍ର ଏହି ଭାରିଏଣ୍ଟ ଦ୍ୱାରା ଡେନମାର୍କନେ ସଂକ୍ରମଣ ବଢ଼ୁଥିବା ଡେନମାର୍କ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍। ଓମିକ୍ରନ୍ ଭାରିଏଣ୍ଟ ହିସାବେ ନୂଆ ଭାରିଏଣ୍ଟ ପାଖାପାଖି 1.5 ଗୁଣା ଜହ ସଂକ୍ରାମକ। ହେଲେ ନୂଆ ଭାରିଏଣ୍ଟନେ ଆକ୍ରାନ୍ତମାନେ ଜହ ସିରିୟସ୍ ହେଉନାଇଥିବାର ପ୍ରାଥମିକ ପରୀକ୍ଷଣରୁ ଜଣାପଡ଼ିছে। ଡେନମାର୍କନେ ନୂଆ ଭାରିଏଣ୍ଟ ବାହାରିଲା ଉତାରୁ କରୋନା ସଂକ୍ରମଣ ପିକ୍ନେ ପହଞ୍ଚବାର କି ଆହୁରି ସମୟ ଲାଗବା ବୋଲିକରି ବିଶେଷଜ୍ଞମାନେ କହିଛନ୍। ଡେନମାର୍କ ସାଙ୍ଗେ ବ୍ରିଟେନ, ସ୍ୱିଡେନ ଆର୍ ନରୱେ ଭିଲ୍ ଓମିକ୍ରନ୍ର ନୂଆ ଭାରିଏଣ୍ଟ ଦେଖବାର୍କେ ମିଳିছে।
ଯେତେବେଳେ ଭାଇରସ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଏହିପରି ଭାବରେ ବ୍ୟାପିଥାଏ, ସେତେବେଳେ ତାର ସେ ଧର୍ମ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଏଇ ଓମିକ୍ରନର ବର୍ତ୍ତମାନ ଦେଖାହେଇଛି, ପର୍ଟିକୁଲାରଲି ଡେନମାର୍କରେ ଏଟାକୁ ଦେଖିଛନ୍ତି। ବର୍ତ୍ତମାନ BA.2, ଆଗରୁ ଯୋଉଟା ଥିଲା BA.1, ତାକୁ ବର୍ତ୍ତମାନ ବୋଧହୁଏ ରିପ୍ଲେସ କରୁଛି। ଏବଂ ସେ ଦେଖୁଛନ୍ତି ଯେ ଓମିକ୍ରନରେ ଯେତିକି ଆମର ବଢୁଥିଲା ସଂକ୍ରମଣ ଯୋଉପରି ଭାବରେ, ତାଠୁ ଏଟା ଗୋଟେ ଗୁଣ ବା ଦୁଇ ଗୁଣ ଅଧିକା ଏଟା ସଂକ୍ରମଣ ଶକ୍ତି ହେଇପାରେ। କିନ୍ତୁ ତା ସହିତ ମଧ୍ୟ କଳ୍ପନା କରାଯାଉଛି ଏଟା ବି ଗୋଟେ ହଠାତ୍ କି ବା ଆବ୍ରପ୍ଟଲି ଏଟା ବି ମଧ୍ୟ ଏଣ୍ଡ ହେଇଯାଇପାରେ। ଆଚ୍ଛା, ବର୍ତ୍ତମାନ ଆମର ଇଣ୍ଡିଆନ ଜେନୋମିକ କନସୋର୍ଟିୟମରେ ମଧ୍ୟ ଏଇଟାକୁ ସେମାନେ ବର୍ତ୍ତମାନ ପାଇଛନ୍ତି।
1959 ଥି ବନିଥିବାର ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ 2013 ନେ ଅଟୋନମସ୍ ହେଇଥିଲା। ବନେ ଦିନର ଦାବି ପୁରା ହେବାନୁ ବଡ଼ା ଖୁସ୍ ଥିଲେ ବୁର୍ଲାବାସୀ। ହେଲେ ଏଇ ଭିତରେ 9 ବଛର ବିତି ଯାଇଥିଲେ ଭିଲ୍ କେନ୍ସି ବିକାଶ ନଜରକେ ନାଇନ। ଏନ୍ତାକି ପରୀକ୍ଷା ଭିଲ୍ ନିଜେ କରି ନାଇଁ ପାରବାର ଭୀମସାର। ସମ୍ବଲପୁର ୟୁନିଭର୍ସିଟି ପରୀକ୍ଷା କରୁଥିବାନୁ ଡାକ୍ତରୀ ପାଠପଢ଼ାତି ବନେ ଅସୁବିଧାର ସାମ୍ନା କରୁଛନ୍ ଛାତ୍ରଛାତ୍ରୀ। ଇତାକେ ନେଇକରି ଭୀମସାର ଛାତ୍ରଛାତ୍ରୀ ଆର୍ ବୁର୍ଲା ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ତେଲ ଚାଲିଛେ। ବୁର୍ଲା ଭୀମସାର ନା କେ ଖାଲି ଅଟୋନମସ୍। ଛାତ୍ରଛାତ୍ରୀ ପଢ଼ବେ ଭୀମସାରନେ, ହେଲେ ପରୀକ୍ଷା ଦେବେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରଥି। ଭିମସାର ପିଲାଙ୍କର ପରୀକ୍ଷା କରୁଛେ ସମ୍ବଲପୁର ୟୁନିଭର୍ସିଟି, ଯାହା ଲାଗି ଠିକନା ସମୟାନେ ପରୀକ୍ଷା ହେଇ ନାଇଁ ପାରବାର କି ରିଜଲ୍ଟ ନାଇଁ ବାହାରବାର। ଏନ୍ତା କି 5 ବଛର ଡାକ୍ତରୀ ପାଠ ସରୁ ସରୁ ଜହ 6 ମାସ ଲାଗି ଯାଉଛେ। ଭିମସାର ନିଜେ ପରୀକ୍ଷା କଲେ ଆର୍ ଅସୁବିଧା ନାଇଁ ହେତା ବୋଲି କହିଛନ୍ ଛାତ୍ରଛାତ୍ରୀ। ଖାଲି ସେତ୍କି ନାଇଁ ସେ ଇ ମାସ ହେବାର୍କେ ଥିବାର MBBS ପିଲାଙ୍କର ପରୀକ୍ଷା କରୋନା ଲାଗି ସ୍ଥଗିତ କରବାର ଲାଗି ଛାତ୍ରଛାତ୍ରୀ ଦାବି କରିଥିଲେ। ହେଲେ ଡିନ୍ କି ନିର୍ଦ୍ଦେଶକ ସେମାନେ କିଛି କରି ନାଇଁ ପାରବାରନୁ ଶେଷେ ସମ୍ବଲପୁର ୟୁନିଭର୍ସିଟିର କୁଳପତିଙ୍କର ପାସ୍କେ ଯିବାର୍କେ ପଡ଼ିଥିଲା।
ଭିମସାର ଯଦି ନିଜେ କଣ୍ଡକ୍ଟ କରିବ, ତ ଆମକୁ ସେଇ ଯେଉଁ ଅବଧି ଅଛି 5 ବର୍ଷ 6 ମାସ, ସେଇଟା 5 ବର୍ଷକୁ ବି କମି ଆସିପାରିବ। ଆଉ ଆମେ ବି ଏତଦ୍ୱାରା ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଦି ଭିମସାରକୁ ଏଇ ଯେଉଁ ପୋଷ୍ଟଟା ଖାଲି ଅଛି ଏଇଟାକୁ ଯଦି ପୂରଣ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବେ, ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉପକୃତ ହେବେ।
ତ ଆମେ ଫର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ଭାବୁଛୁ, ଯଦି କଲେଜଟା ଅଟୋନମସ୍ ହେଇଯିବ ଆଉ ସବୁ ପାୱାର ଆମ କଲେଜ ହାତକୁ ଆସିବ, ତାହେଲେ ରେଜଲ୍ଟଟା ଜଲ୍ଦି ବାହାରିବ। ଆମେ ଏବେ ଫର୍ଷ୍ଟ ଇୟର୍ ଅଛୁ, ଆମ ପଛକୁ ଆହୁରି ବ୍ୟାଚେସ୍ ଆସୁଛନ୍ତି। ଏବେ ରିସେଣ୍ଟଲି କାଉନସିଲିଂ ଷ୍ଟାର୍ଟ ହେଲାଣି, ପିଲା ଆସୁଛନ୍ତି। ତ ଏଇଟା ଯେତେ ଜଲ୍ଦି ସ୍ପିଡ଼ ଅପ୍ ହେଇଯିବ ପ୍ରୋସେସ୍, ତାହେଲେ ଆମ ପଛକୁ ଆସୁଥିବା ବ୍ୟାଚେସ୍ ମାନଙ୍କୁ ବି ବେନିଫିଟ୍ ହେବ।
ସରକାର ଯାହା ନା କି ଭିମସାରକେ ଅଟୋନମସ୍ କରିଛନ୍ ବୋଲି ଅଭିଯୋଗ କରିଛନ୍ ବୁର୍ଲାବାସୀ। କେନ୍ସି ରକମର ସ୍ୱାଧୀନତା ଭିମସାରକେ ନାଇଁ ମିଲଥିବାରନୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ସିଆଡ଼େ ସମ୍ବଲପୁର ୟୁନିଭର୍ସିଟିର କୁଳପତି ଭିଲ୍ ପରୀକ୍ଷା ଭିମସାରନେ ହେଲେ ଭଲ୍ ହେତା ବୋଲି କହିଛନ୍। ହେଲେ ସରକାର ନିର୍ଦ୍ଦେଶ ଦେଇଥିବାରନୁ ଭିମସାର ଲାଗି ପରୀକ୍ଷା ପରିଚାଳନା ସମ୍ବଲପୁର ୟୁନିଭର୍ସିଟି କରୁଛେ ବୋଲି କହିଛନ୍। ତେବେ ଭିମସାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମ ମାନେ ପରୀକ୍ଷା ନିୟନ୍ତ୍ରକ ପଦବୀ ପୁରା ନାଇଁ ହେଇପାରବାରନୁ ଏନ୍ତା ଅସୁବିଧା ଥିବାର କହିଛନ୍ ସେ।
ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ନିଷ୍କ୍ରିୟତାର ନମୁନା ଯେ ଓଡ଼ିଶା ସରକାର ଖାଲି ମୁଖଟା ହିସାବରେ ଏହାକୁ ସ୍ୱୟଂଶାସିତ ଘୋଷଣା କରିଛନ୍ତି। ପ୍ରକୃତରେ ସ୍ୱୟଂଶାସନର ଅର୍ଥ କିଛି ନୁହେଁ, କାହିଁକି ଏଠି ନା ଅଟୋନମସ୍ ହିସାବରେ ଏକାଡେମିକାଲ ଅଟୋନମସ୍ ଅଛି ନା ଫାଇନାନ୍ସିଆଲ ଅଟୋନମସ୍ ଅଛି, କୌଣସି ପ୍ରକାର ଇଏ ନାହିଁ, ଖାଲି ସରକାରର ଘୋଷଣା ଅଟୋନମସ୍ ବୋଲିକି ଅଛି।
जो एक लिस्ट ऑफ एग्जामिनर्स होती है उनको वहाँ पे बुला के स्पॉट पे और वहाँ पे उन कॉपीज़ को एग्जामिन कराते हैं और समय उनको सिर्फ 10 दिन का दिया जाता है और 10 दिन के अंदर अंदर वो कॉपीज़ इवेलुएट करा के वापस यूनिवर्सिटी को भेज देते हैं। तो यूनिवर्सिटी जो कॉपीज़ जिनको कोडिंग किया होता है उनको डी कोड करके जो मार्कशीट होती है वो तैयार कर देती है और उसके बेसिस के ऊपर रिजल्ट निकाल के उसको अपलोड कर देती है। ये तरीका रहता है।
କେଭେ ଭିମସାର ନିଜେ ପରୀକ୍ଷା କରାବା, ଇ ପ୍ରଶ୍ନର ଉତ୍ତର ଇହାଦେ କାହାର ପାଖେ ନାଇଁନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, OTV।
Sundargarh ଜିଲ୍ଲା ବଣାଇ କୁଲିପୋଷ ଅଞ୍ଚଳରେ ହାତୀ ଉତ୍ପାତ। 10 ଦିନ ହେଲା ଦନ୍ତା ହାତୀ ଉତ୍ପାତ ଚଲେଇ ଆଖରପାଖର 30ନୁ 40ଟା ଘର ଭାଙ୍ଗବାର ସାଙ୍ଗେ ଅଲଗା ଜିନିଷପତ୍ର ସବୁ ବର୍ବାଦ କରିଦେଇଛେ। ଇହାଦେ ରାଉରକେଲା ଡିଭିଜନର ବାଙ୍କି ରେଞ୍ଜର ଗମଲେଇ, ସୁରୁପତଲା, ତୁମକେଲା ଅଞ୍ଚଳରେ ପନିପରିବା ଖୟତ କରବାର ସାଙ୍ଗେ କେତେ କେତେ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛେ। ହାତୀ ଉତ୍ପାତ ନେ ରାତ ବେଲା ଘରେ କେହି ରହି ନାଇଁ ପାରବାର କେ ରାତି ଅନିଦ୍ରା ହେଇକରି ଗାଁ ଲୋକ ହାତୀ ଉପରେ ନଜର ରଖୁଛନ୍। କେବକେ ମିଲବା ମୌଳିକ ସୁବିଧା? ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକର ଦୁରିଆ ଅଞ୍ଚଳ ଭୁତୁଡ଼ା ପଞ୍ଚାୟତର ବାଟଗାଁ କେନ୍ସିଲା ଗାଁର ଅବସ୍ଥା ବେହାଲ। କେନ୍ସି ମୌଳିକ ସୁବିଧା ଏବତକ ଲୁକେ ପାଉନାଇଥିବାର ଅଭିଯୋଗ ହେଇଛେ। ରାସ୍ତା ସୁବିଧା ନାଇଥିବାନୁ 15 କିଲୋମିଟର ପାହାଡ଼ି ରାସ୍ତା ଦେଇକରି ଲୁକେ ଯାଆସ କରୁଛନ୍। ଭୂୟାଁ ଆଦିବାସୀର 500 କୁଟୁମ୍ବ ଇନେ ରହି ଆସୁଛନ୍। ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ ସମସ୍ୟାର ସମାଧାନ ପ୍ରଶାସନ କରୁନାଇଥିବାର ଅଭିଯୋଗ ହେଇଛି। ଆର ଆଡ଼େ ଘଟଣାକେ ନେଇକରି ବଣାଇ MLA କହିଛନ୍, କେନ୍ତା ସୁବିଧା ମିଲବା ସେ ନେଇକରି କଲେକ୍ଟରଙ୍କର ସାଙ୍ଗେ କଥା ହେବେ। ସିଆଡ଼େ ଲହୁଣୀପଡ଼ା BDO କହିଛନ୍, ସବୁ ସମସ୍ୟାର ସମାଧାନ କରାଯିବା।
ଭୂତଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ ଲହୁଣୀପଡ଼ା ବ୍ଲକରେ ପଡ଼ୁଛି। ମୁଁ ଏଇ ଯେଉଁ ବାଟଗାଁ ଲସି କେନ୍ସିଳାରେ ତାଙ୍କର ଗାଁକୁ ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଏସବୁ କିପରି ବ୍ୟବସ୍ଥା କରାଯିବ ସେଥିପାଇଁ ଆମ BDO ଯିଏ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଛି। ତୁରନ୍ତ ତାଙ୍କର ଏସବୁ ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ ସମାଧାନ ହେବା ଦରକାର। ୟା ବ୍ୟତୀତ ସେ ହେଉଛି ଏଫେକ୍ଟେଡ଼ ଏରିଆ, ମାଇନ୍ସ ଏରିଆ ଏବଂ ସେଥିରୁ ମଧ୍ୟ ଆମର DMF fund ମଧ୍ୟ କାମ ହୋଇପାରିବ।
ଆମର କେନ୍ସିଲା, ବାଟଗାଁ ଆଉ ଲସି ଭୁତୁଡ଼ା ଗ୍ରାମ ପଞ୍ଚାୟତର ଅପହଞ୍ଚ ଏରିଆ ଏବଂ ଏଥିରେ ଯେଉଁ ଆପଣ କହୁଛନ୍ତି ପାନୀୟ ଜଳର ସମସ୍ୟା ଅଛି, ହଁ ସତରେ ସେଥିରେ ସମସ୍ୟା ଅଛି। ବାଟଗାଁରେ ଆମର solar pipe water supply system ଥିଲା, ସେଇଟା କିଛି ଦିନ ହେଲା ଅଚଳ ଅଛି ଏବଂ ସେଇଟା ଆମେ ଅତି ଶୀଘ୍ର ମରାମତି କରିଦେବୁ। କିନ୍ତୁ ଆଉ ଯେଉଁ ଦୁଇଟା ଗାଁ ରହିଛି ସେଇଠି ବହୁ ପୁରାତନ କାଳରୁ ନଳକୂପ ଖୋଳା ହେଇଥିଲା, ଯେଉଁଥିରେ କି ଗଳିଆ ପାଣି ବାହାରୁଛି। ସେଇଟା ଆମର RWSS staff ଯାଇକି ରିପେୟାରିଂ କରିଥିଲେ, କିନ୍ତୁ ସେଇଟା ସେମିତି ହିଁ ପାଣି ବାହାରୁଛି।
ଉଦ୍ଘାଟନର ମାସେ ହେଲାନ ହେଲେ କାମକେ ନାଇଁ ବାଇପାସ୍। ଲୋକଙ୍କର ସୁବିଧା ଲାଗି ବୌଦ୍ଧ ବିଜୁ ପଟ୍ଟନାୟକ ଛକ ନୁ ଲାଇଟ୍ ହାଣି ତକ୍ ବାଇପାସ୍ ବନଲା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର NH ସହର ଭିତର ଦେଇକରି ଯାଇଥିବାନୁ ଭିଡ଼ କମାବାରକେ ବାଇପାସର ସୁବିଧା ହେଲା। ହେଲେ ମାସେ ହେଲା ଉତାରୁ ଭିଲ ଯା ସୁବିଧା ନାଇଁ ହେଇପାରବାରକେ ଏଥିଲାଗି ସହର ଭିତରେ ଗାଡ଼ି ଭିଡ଼ ବଢୁଛେ। ଲୁକେ ଯେନ୍ ଅସୁବିଧାକେ ସେ ଅସୁବିଧା ଥି ରହୁଥିବାର ଅଭିଯୋଗ ହେଇଛେ। ବାର ବାର ରୋଡ କାମ ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟା ଉତାରୁ ଭିଲ ପ୍ରଶାସନ କେନ୍ସି ବ୍ୟବସ୍ଥା କରୁନାଇଥିବାନୁ ଲୋକଙ୍କର ଭିତରେ ରିସ୍ମି ବଢ଼ତେଲ ଯାଉଛି। ଆରଡ଼େ ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ସୁବିଧା ତ ସେମିତି କିଛି ନାହିଁ। ସୁବିଧା ସବୁ କିଛି ହେଲେ ବି ସୁବିଧା ତ ଆମର ଯୋଗାଇନି କିଛି ନାହିଁ। ଆମର ଟ୍ରାଫିକ୍ ନାହିଁ କି ଏଇ ଜାଗାରେ ସିମ୍ବଲ୍ ନାହିଁ ବାଇପାସ୍ ଯିବା ପାଇଁ। ସେଥିଲାଗି ତ ଆମେ ଇଏ ଯେତିକି ଆମ ଲୋକାଲ୍ ଗାଡ଼ି ଯେକୌଣସି ଗାଡ଼ି ବି ଗୋଟେ ଗୋଟେ ବି ଜାଣିପାରୁନାହିଁ। ଆର୍ ବାହାର ଗାଡ଼ି ବି ଯେତିକି ରାସ୍ତା କି ଏମ୍ପିର ଯେତିକି ଆମର ବାହାରିଆ ଗାଡ଼ି ଗୁଡ଼ାକ ସେମାନେ ବି ଜାଣିପାରୁନାହିଁ। ସେ ଯେ ଫଳରେ ସେମାନେ ଭିତରକୁ ପଳାଉଛନ୍ ଆମର ଟାଉନ୍ ଭିତରେ। ସିଆଡ଼େ ପୋଲିସ ମାନେ ଯାହା ତ ଇଏ ହଇରାଣ କରୁଛନ୍। ତାପରେ ସିଆଡ଼େ ଜାଗାରେ ବୁଲେଇବା ଲାଗି ଅସମ୍ଭବ ଗୋଟେ ବଡ଼ ଗାଡ଼ିଟେ।
ବାଇପାସ୍ ତ ମାସେ ହେଲା କାମ ଉଦ୍ଘାଟନ ଏବେ ହେଇଛି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା। ଦେଖନ୍ତୁ, ଲୋକମାନେ ବାଇପାସ୍ରେ ରାସ୍ତା ଆଜି ତକ ଜାଣି ନାଇଁ ପାରୁ। ଅଧା ଲୋକ ବଡ଼ ବଡ଼ ଗାଡ଼ି, ବାହାର ଗାଡ଼ି ଯାକ ମାନେ ଟାଉନ୍ ଭିତରକୁ ପଶି ଯାଉଛନ୍। ସେମାନେ ପୋଲିସ ମାନେ କହିଲା ସେମାନେ ବାଇପାସ୍ରେ ପୁଣି ରାସ୍ତାର ମାନେ କୌଣସି ସମସ୍ୟା ନାହିଁ ବୁଲାବା ଲାଗି, ସେଇଟା ସମସ୍ୟା ହେଉଛି। ଇଫାଲି ବାଇପାସ୍ ହେଉଛି ଟୋଟାଲି ଉପରେ ମାନେ କୌଣସି ଲୋକ ଗୋଟେ ଜାଣି ନାଇଁ ପାରୁ, ଏଥିଲାଗି କୌଣସି ମାନେ ସିମ୍ବଲ ନାଇଁନ।
ସମୟ ସରିছে, ଫିଦିନ୍ କେ ଏନେ ରଖୁଛୁ। ଜୁହାର।